ଶନିଦେବ। ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ ବୃକ୍ଷ ରହସ୍ୟ ମାଧ୍ୟମରେ। ଯେଉଁମାନେ ବି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସର୍ବପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ମୁଁ ସମ୍ପୂର୍ଣ୍ଣ 12ଟି ରାଶିର 2019 ମସିହାର ରାଶିଫଳ ଅପଲୋଡ଼ କରିବି। ମୁଁ ଆଜି ଆପଣମାନଙ୍କୁ କହିବି ଆସୁଥିବା 2019 ମସିହା କିପରି ଭାବରେ ରହିବ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଗ୍ରହମାନଙ୍କ ସ୍ଥିତି ଦେଖିବା, ବୃହସ୍ପତିଙ୍କ ସ୍ଥିତି ରହିଛି ବିଛା ରାଶିରେ ଏବଂ ରାହୁଙ୍କର ସ୍ଥିତି ମଧ୍ୟ ରହିଛି ମିଥୁନ ରାଶିରେ ଏବଂ କେତୁ ଏବଂ ଶନିଙ୍କର ସ୍ଥିତି ରହୁଛି ଧନୁ ରାଶିରେ। ଅର୍ଥାତ୍ ରାହୁ ଆପଣମାନଙ୍କ ପାଇଁ 2019ରେ ପ୍ରଚୁର ମାତ୍ରାରେ ଶୁଭ ଫଳଦାୟକ ରହିବେ, କିନ୍ତୁ ବୃହସ୍ପତି, ଶନି ଏବଂ କେତୁ ଏ ତିନୋଟି ଗ୍ରହଙ୍କର କୌଣସି ବି ଶୁଭ ଫଳ ଆପଣ ପାଇପାରିବେ ନାହିଁ। କ'ଣ ରହିବ ଶୁଭ, କ'ଣ ରହିବ ଅଶୁଭ, ଆଉ ଅଶୁଭ ଜନିତ ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହୁଛି। ଶୁଭ କ'ଣ ରହିବ? ଆପଣଙ୍କର କର୍ମକ୍ଷେତ୍ର ପ୍ରଚୁର ମାତ୍ରାରେ ଶୁଭ ଯୋଗ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି ଅଛି। ଯେଉଁମାନେ ଜବ୍ ପାଇନାହାନ୍ତି, ସେମାନଙ୍କ ପାଇଁ କିଛି ନୂତନ କର୍ମସଂସ୍ଥାନ, ନୂତନ ବ୍ୟବସାୟ ହେବାର ସମ୍ଭାବନା ଅଛି। ଯେଉଁମାନେ ବି କର୍ମକ୍ଷେତ୍ରରେ ଅଛନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ମଧ୍ୟ ହେବାର ସମ୍ଭାବନା ରହୁଛି। ଧନ ବୃଦ୍ଧି ଅଛି, ଆପଣଙ୍କ ଧନ ସଞ୍ଚୟର ଯୋଗ ଅଛି। ଯଦି ଆପଣଙ୍କ କିଛି କୋର୍ଟ କଚେରୀ ଲିଟିଗେସନ ଚାଲିଛି ଏବଂ କିଛି ଥାନା କୋର୍ଟ କଚେରୀ ରିଲେଟେଡ୍ ମ୍ୟାଟର ଆପଣଙ୍କର ଅଛି, ନିଶ୍ଚିତ ଭାବରେ ସେସବୁର ରାୟ ଆପଣମାନଙ୍କ ସପକ୍ଷରେ ଯିବ। ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେଥିରୁ ମଧ୍ୟ ଆପଣ ରିକଭରି ହେଇପାରିବେ। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କ ଭଲ ରହିବ ଏବଂ ଯଦି ଋଣ ଆପଣଙ୍କୁ କରିଛନ୍ତି, ଲୋନରେ ଅଛନ୍ତି, ଋଣକୁ ମଧ୍ୟ ଆପଣ ନିଶ୍ଚିତ ଭାବରେ ପରିଶୋଧ କରିବେ, ସୁଝିପାରିବେ ଏବଂ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଲୋକମାନଙ୍କ ଭିତରେ ପ୍ରତିଷ୍ଠା ମଧ୍ୟ ବଢ଼ିବ। ଏହା ହେଉଛି 2019 ମସିହାରେ ଆପଣମାନଙ୍କ ପାଇଁ ଶୁଭ। ଅଶୁଭ କ'ଣ ରହିବ? ଆଉ କିଛି ଭାତୃ ବିବାଦ ଅଛି, ଆପଣଙ୍କ ଭାଇମାନଙ୍କ ସହିତ କିଛି ଲିଟିଗେସନ ଅଛି, ସେ କିଛି ମାତ୍ରାରେ ଉଗ୍ର ରୂପ ନେଇପାରେ। ଯଦି ଭାଇଙ୍କ ସହିତ ଭଲ ସମ୍ପର୍କ ଥାଏ, କିଛି ଭାଇଙ୍କର କିଛି ଅସୁବିଧାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଆଉ ଭୂମି ଗାଡ଼ି କ୍ଷେତ୍ରରେ ଆପଣଙ୍କ ହେତୁ ଭାବରେ ବିଳମ୍ବର ଯୋଗ ଅଛି। ଅର୍ଥାତ୍ ଭୂମି ଯଦି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କିଛି ଡିଲେ କରାଇବ, ବିଳମ୍ବ କିଛି ଫ୍ୟାକ୍ଟର ଅଛି, କିଛି କିଛି ଅବଷ୍ଟାକଲ୍ସ ଆପଣଙ୍କ ପାଇଁ ଆସିବ, ଯାହାଦ୍ୱାରା କି ଭୂମି ଆପଣ କିଣିପାରିବେନି। ଆଉ ଆପଣଙ୍କର ମଧ୍ୟ ମାଆଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ହେବାର ଅଛି ଏବଂ ଆପଣଙ୍କର କିଛି ଛୋଟ ମୋଟ ଧରଣର ଏଭଳି ଭାବରେ କିଛି ଇନସିଡେଣ୍ଟ ଘଟିବ ଏବଂ ଯାହାକୁ ନେଇ ସମାଜରେ ମଧ୍ୟ ଆପଣଙ୍କର କିଛି ମାନ ସମ୍ମାନ ହାନି ହେଇପାରେ। ଛୋଟ ମୋଟ ଧରଣର ମାନ ସମ୍ମାନ ହାନିର ମଧ୍ୟ ଯୋଗ ଅଛି। ଏହା ଥିଲା ମୋଟାମୋଟି ଭାବରେ ଶୁଭ ଏବଂ ଅଶୁଭ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରହୁଛି। ନମସ୍କାର, ଜୟ ଶନିଦେବ।